ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିର ବଣିଆମାରିରେ ଅବକାରୀ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ। ବେଆଇନ ଦେଶୀ ମଦ କାରବାର ଚାଲିଥିବା ବେଳେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଦୁଇଟି ଗାଡ଼ିରେ ଅବକାରୀ ବିଭାଗର ମୋବାଇଲ ଟିମ୍ ପହଞ୍ଚି ମଦ ଜବତ କରିଥିଲେ। ଗୋଟିଏ ଗାଡ଼ିକୁ ମାଫିଆ ଅଟକାଇ ଆକ୍ରମଣ କରିଥିଲେ। ଏଥିରେ ଡ୍ରାଇଭର ମୁଣ୍ଡରେ ଆଘାତ ଲାଗିଛି। ଏନେଇ ଦିଗପହଣ୍ଡି ଥାନାରେ ଏତଲା ଦିଆଯାଇଛି।
ଆଜି ଆମର ବ୍ରହ୍ମପୁର ଏକ୍ସାଇଜ୍ ଡିଷ୍ଟ୍ରିକ୍ଟର ଆମର ବ୍ରହ୍ମପୁର ଏକ୍ସାଇଜ୍ ଷ୍ଟାଫ୍ ଦୁଇଟା ଗାଡ଼ିରେ ଆମର ବାଣିଆମାରି ଗାଁକୁ, ବିକାଶପୁର ବାଣିଆମାରି, ସେଠି ସେ ଜଙ୍ଗଲ ଏରିଆରେ ଯେଉଁ ମଦ ରନ୍ଧା ହେଉଛି ତାକୁ ନଷ୍ଟ କରିବା ଧରିବା ପାଇଁ ଯାଇଥିଲେ। ସେମାନେ ଜଙ୍ଗଲରେ ସେ ଜିନିଷ ସବୁ ନଷ୍ଟ କରିବା ସମୟରେ କିଛି ଗାଁ ଲୋକ ସେ ଖଣ୍ଡା ବାଡ଼ି ଧରିକି ତାଙ୍କୁ ମାନେ ଅବଷ୍ଟାକଲ୍ କରିବାକୁ ଆସିଲେ। ତ ଏମାନେ ସମ୍ଭବ ଗୋଟେ ଗାଡ଼ିରେ ପଳେଇ ଆସିଲେ, କିନ୍ତୁ ଆଉ ଗୋଟେ ଗାଡ଼ି ସେଠି ରହିଗଲା, ସେ ଗାଡ଼ି ଆସିପାରିଲା ନାହିଁ। ନାଇଁ, ସେ ଡ୍ରାଇଭରଟା ଥିଲା, କିନ୍ତୁ ଯାହା ଖବର ପାଉଥିଲି ସେ ବି ସମ୍ଭବ ସେଠୁ ସ୍ପଟରୁ ପଳେଇ ଆସିଛି।